ଗୋଡ଼ ଧରିକିନା ଠିଆ ହୁଅ। ସତ ଲୋ।
ବାଡ଼ି ଶାଗ ପହଞ୍ଚି ଆସିଲା, ମା ଆସିଲା, ବାଡ଼ି ଶାଗ ପହଞ୍ଚି ଆସିଲା।
No, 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 no.
ଲାଗ୍ସି, ତାପରେ ମାଘ ମାସରେ ଖାଆନ୍ତି। ଆଜି ମା ବାଟିବେ ଦହି ମହି।
ଦହିକେ ବାଟବେ କି ମହିକେ ବାଟବେ?
ଦହି ବାଟିବେ ସର। ମୋର ସେ ମାମୁଁ ଘର ନାନୀ ଯେନ୍ ବିଲୁ ତ ହେନ୍ତା ବାସ୍ନା ଆଉଥିସି ଆମର ଦହି ମହି ବି ବିଲେ। ଆରମ୍ଭ ହେଇଗଲା ଆମର ଫ୍ୟାମିଲି ପିକନିକ୍। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ ଆଜି ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବା। ତ ଆଜି ଯାହା କିଛି ବି ହେବା ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କରମି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ। ଭିଡ଼ିଓ ତ ସବୁ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ତ ଫଟାଫଟ ଜଲ୍ଦି ଯାଇକି ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସେ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରବେ, କିଛି ଜାଣିପାରବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣେଇ ପାରବେ। ତ ଚାଲୁନ୍, ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆଉ ଡେରି ନି କରିକି କାଣା ଚାଲିଛି କାଣା ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବହୁତ ଏଣ୍ଟରଟେନିଂ ଭିଡ଼ିଓ। ଡାଲି ଲଗାଉଛେଁ ବା ଡାଲି। ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିଣି, ବୁଝିଲୁ?
ଆଜ୍ଞା, ବୁଝିଲି।
ଗୋଟେ ଗାଡ଼ିରେ ଆଣିଲେ ଥରେ।
ମା ବାପା ଠକୁଛ ବୋଲି।
ଫୋନ କରିଥିଲୁ ଯେ ଯାଉଛେ ବୋଲୁଥିଲେ।
ନାଇଁ ଭାବ, ପାନି ଗଡୁ ଧରିକିନା ଠିଆ ହୁଅ। ସତ ଲୋ, ହଇଲୋ ଟୋକି, ସତେ ମୁଁ କଣ ତମ ଭଉଣୀ?
ବାପା ସ୍କୁଟିରେ।
ବାବା ନମସ୍କାର।
ମୁଇଁ ଠକୁଛେ, ହେଟା ଫୋନ କଲା କି ଯାଉଛୁ ବୋଲେ ସେ ସଡନ ପହଞ୍ଚି ଯାଉଛ, ଇଏ ବୋଲୁଛେ। ଠକୁଛେ ନି ଆମର ତାର ବୋଲୁଛେ।
କାଇଁ ପିଙ୍କ କଲର ପ୍ୟାଣ୍ଟ?
ଶାଗ, ବାଡ଼ି ଶାଗ ପହଞ୍ଚି ଆସିଲା, ମା ଆସିଲା, ବାଡ଼ି ଶାଗ ପହଞ୍ଚି ଆସିଛି। ଆଉ ଅମୃତଭଣ୍ଡା, ଓହୋ, ଫୁଲ ବି ପଲେଇ ଆସିଛି ରେ। ଏଟା ତ ଡ୍ରେସ୍ କହିଥିଲୁ କେଁ?
ନାଇଁ, ଡ୍ରେସ୍ ନି କହି ତ ମା ଆନି ଦେଇଛ।
ଏଟା ଧନିଆ ପତ୍ର, ବାଡ଼ି ଧନିଆ ପତ୍ର, ତା ସାଙ୍ଗେ ଲେମ୍ବୁ, ପାଚିଲା ଅମୃତଭଣ୍ଡା ଖାଇବା ନାଇଁ?
ୟେସ୍, ଖାଇବା।
ତ ଯେ ବି କାଲି ଆଣିଛୁ ମାର୍କେଟ କିଛି ଥିବା ନାଇଁ।
କଦଳୀ। କଣ ଚାହା ବନେଇବ କି?
କଦଳୀ। ଚାହା ବାପା ପିଇବେ ବୋଲେ ପିଇବେ, ମା ଚୁଡ଼ା ଚଟକା ଖାଇବେ, ବନେଇ ଟିଫିନରେ। ସଡନ ପ୍ରୋଗ୍ରାମ, ମା ଆସିବେ ବୋଲି ଭାବିନଥିବୁ। ଚୁଡ଼ା ଚଟକା ବନେଇଥିଲି ଖାତେ।
ସେ ସୋନୁ ନି ଖାଇଲା ଆଜି।
ହଁ, ସୋନୁ ନି ଖାଇବା ହେଲା। ଚୁଡ଼ା ଚଟକା ଫେନ୍ ଖାଏନି ତୋର ପୁଅ।
ସେ ଖାଲି ଏବେ ମସଲା।
ଖାରା ଜିନିଷରେ ଜାଣ, ଖାରା ଜିନିଷରେ ଔଷଧରେ।
ବାବୁଜୀ।
ମ୍ୟାଗି ସେ କାହିଁ ଗୋଟେ
କୁଇ ଯାଇଛନ୍ କାଇଁ ଗୋଟେ।
ଦୋସା ସେ ଚାହା ପିଇବେ। ବାପା ଫେନ୍ ଲାଲି ଚାହା ପିଇବେ। ଚାହା ନାଇଁ ବୋଲବେ। ଏଥିରେ ବନେଇଦେବି।
ମୁଁ ଅଲଗା ଥି ବନେଇଦେବି।
ଟଙ୍କାରେ ଗୋଟେ ଚା ଅଛି, ଏଟା ବନେଇଥିଲି।
ମା ଟିକେ ହସି ଦଉଛନ୍।
ଆରେ ବୋଲକେ ଗଲା ବେଲେ ଚେହେରା ଟିକେ ଦେଖାବୁ ତ। ଗଲା ବେଲେ କାକଡ଼ା ହସେଇ ଦେଇକି ଗଲା ବେଲେ ଆରେ, ଆଇଲା ବେଲେ ତ କେଡ଼େ ଔଷଧ ମୁଁ ଧରିକିରି ଆଇବେ। ଗଲା ବେଲେ କେ ମୁଁ କେ ଭାବି ଯିମି, ନାଇଁ ଯିମି, ଯିମି, ନାଇଁ ଯିମି।
ନାଇଁ ଜାନବାର ତମେ।
ହେନ୍ତା ସେ
It is a feeling, you can feel it.
ମୁଇଁ ବି ହେନ୍ତା ଏକା ଥିସି। ଭଲ୍ ନାଇଁ ଲାଗେ ମା ଯିମି ବେଲେ। ଆଇଲା ବେଲେ କେତେ ଔଷଧ ଥିସି। ଫାଇନାଲି ମା ମାନେ ପଲେଇ ଆଇଲେନ। ଆର୍ ମା ବାପା ସାଙ୍ଗେ ଗୋଟେ ଚ୍ୟାଲେଞ୍ଜଟେ କର୍ମା ଭାବୁଛେ। ତ ଫ୍ରେଣ୍ଡ, ଆପଣମାନେ ରେଡ଼ି ତ? ମୋର୍ ମା ବାପା ବହୁତ ଆମେ ଆଜି ଚ୍ୟାଲେଞ୍ଜଟେ କରବାର୍କେ ଯାଉଛେ। ଆପଣମାନେ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ
ଆକ୍ଚୁଆଲି ମା ବାପା ଟିକେ ବାହାରିଆ ଖାନା ଏତେ ପସନ୍ଦ ନାଇଁ କରନ୍ ବୋଲି। ଏଇଟା କାଣା?
ଆଉଛି ବାକି ଶୀତେ ଆଉଥିବ।
ଏଇଟା କାଣା ଛୁଆ ଖାନା ବୋଲିଦେବେ। ବେଲେ ଆଜି ଆମେ ତାହାକୁ ଖୁଆବାର୍ ଲାଗି ଏଇଟା ଗୋଟେ ଚ୍ୟାଲେଞ୍ଜ କର୍ମୁ।
ଦିଦି ବନାଉଛନ୍ତି ଚାହା। ମୁଁ ଚାହାର ଆପଣଙ୍କୁ ରେସିପି ବତେଇ ଦେଉଛି। ପ୍ରଥମେ ପାଣିକୁ ଗରମ କରିନେବେ।
ପାଣିକୁ ଗରମ କରିବା ପଡ଼ିବନି, ସେଇଟା ମୁଁ
ତାପରେ ଗୋଟେ ଚାମଚ ଚାହା ପତି ଦେବେ। ତାପରେ କ'ଣ ଦେବେ? ଅଦରକ ନା ଚିନି ନା କ'ଣ?
ତାପରେ ଦେବି ଚିନି।
ଏଇଟା ନାଲି ଚାହାର ରେସିପି।
ରେସିପି।
ରେସିପି ଆପଣମାନେ ସେୟାର କରିବେ ଏଇ ରେସିପିକୁ।
ମୋର ଭିଡ଼ିଓ ଲମ୍ବା ନି କର।
କାହିଁ ନି କରେ? ନୋ, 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 ମୁଁ ଚାହାର ରେସିପି ବତେଇ ଦଉଛି, ଏତେ ଇନଫର୍ମେଟିଭ ଭିଡ଼ିଓଟା।
ତାପରେ ସ୍ୱାଦ ଅନୁସାରେ ଦେଇଦେବା ଚିନି, ଯେ ଯେତେ ମିଠା ଖାଇବେ ଦେଇଦେବେ ତାହେଲେ।
ତ ଏଥିରେ ପଡ଼ିଯାଇଛି ଚାହାପତି, ଚିନି, ପାଣି। ସେଇଟା ଏବେ ଫୁଟିବ। ଫୁଟିବାରେ ଲାଗିଲା, ଲାଗିଲା, ଲାଗିଲା। କେତେ, 10 ମିନିଟ୍ ଲାଗିବ କି ଗୋଟେ ଚା ବନେଇବା ପାଇଁ ନା 5 ମିନିଟ୍?
ନହେଲେ କ'ଣ ଚାଟା ହବ?
5 ମିନିଟ୍।
ମୁଁ ଟିକେ ଧୀରେ ଧୀରେ ବନେଇବି, ସେଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା।
ଓକେ, ତାପରେ ଆମେ କିଛି ଅଦରକ
କୋଡ଼ିକି ଦେଇଦେବି।
ମୁଁ ବତାଉଛି ରେସିପି, ତମେ କ'ଣ ଜାଣିନ? ତାହେଲେ ମୁଁ ଯେମିତି କରୁଛି ସେମିତି କର। ତାପରେ ଦିଅ ସେଥିରେ ଅଦରକ।
ଅଦରକ ନୁହେଁ, ଅଦା।
अदरक।
अदा।
हाँ, आपकी अदा उसमें डाल दीजिए, आपकी अदा।
आपकी अदा ये पे डाल दो अदा।
अदा।
No, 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 no.
दबकने दबकने में काना का का वाला बाहर चल।
कुछ नहीं, उसे फूटने को छोड़ दो बोलो।
हाँ।
हो गया रेडी, 5 मिनट्स में हो गया टी रेडी। टी तो नहीं, ନାଲି ଚାହା।
Black tea.
ମତେ ତ ନାଲି ଦିଶୁଛି।
Black tea, black.
ଏଇଟା ନାଲି ଦିଶୁଛି କି ବ୍ଲାକ୍, ଆପଣମାନେ ଟିକେ କୁହନ୍ତୁ। ଆକ୍ଚୁଆଲି ଏଇଟା କାଣା, ନାଲି ଚାହା ତ ବୋଲସନ୍ ବାବୁ।
ଲାଲ ଚା ବୋଲସନ୍।
ହଁ, ଲାଲ ଚାହା।
ଲାଲି ଚାହା ଟିକେ ବନା ଦବ ଲାଲି। ଲାଲ ବି ନୁହେଁ, ଲାଲି ଚା।
ତ ହେଇଗଲା ରେଡ଼ି। ତ ଭିଡ଼ିଓ ମୁଇଁ ବହୁତ ଲମ୍ବା କରିଦେଲି ନା ଦିଦି, ଫିର୍ କାଟି କାଟି ଏଇଟା ମତେ ରାଗବେ ଯେତେବେଳେ ଏଡ଼ିଟ୍ କରୁଥିବେ, ଶୁନାବେ ଦୁଇ ତିନି ପଦ ହେଲା। ଛୁଆ ବୁଦ୍ଧି ନି ଛାଡ଼ବାର୍ ତାଲି, ସବୁବେଲେ ଛୁଆ ଲେଖେନ୍ ରହେଲା, କାଁ କାଁ ଶୁନେଇଦେବେ ଯେ ଶୁନେଇଦେବେ।
No, no, no.
ସେଟା ଧରି ପାରୁନି।
ଆଜ୍ଞା ଆଣନ୍ତୁ। ତମକେ ଫେନ୍ କେବେରୁ ଷ୍ଟିଲ୍ ଗରମ କଲାନ? ମୋର୍ ଦିଦି କିନି ଷ୍ଟିଲ୍ କେ ହାତ ଧରି ଦେସନ୍ ପୁରା।
ଏବେ ଟିକେ ସୁକୁମାରୀ ହେଇଗଲି ନା ସାର୍, ଆମେ ଥିଲା ବେଲେ ମୁଁ କାମ ନି କରୁଥାଇ କି।
ହେଲେ ଦିଦି ହେଇଗଲେ ସୁକୁମାରୀ।
ମୁଇଁ ସୁକୁମାରୀ ହେଇଗଲି ନା। ଆଲୋ ମୋ ସୁକୁମାରୀ।
ଆଲୋ ମୋ ସୁକୁମାରୀ, ମୁଁ ତ ଶୁଣିନି ଗୀତଟା, ତମେ କହିଲ ତମର ମୁଁ ଗୁନଗୁନେଇ ଦେଲି ପଦେ।
ଆଲୋ ମୋ ସୁକୁମାରୀ।
ଏବେ ଆପଣ ନାଲି ଚାହା ଟେଷ୍ଟ କରିପାରିବେ। ଆପଣ ପିଅନ୍ତୁ, ଅନ୍ୟମାନଙ୍କୁ ପିଅନ୍ତୁ, ଥଣ୍ଡାରୁ ବଞ୍ଚି ବଞ୍ଚି ରୁହନ୍ତୁ।
No, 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 no.
ବାବା।
ଦୁଆରକେ ଆର୍ କେନ୍ ଆଡ଼େ ଯିବେ?
ନାଇଁ, ଥଣ୍ଡା ଲେଖାନ୍ ହେଇଯିବ ମତେ, ମୁଡ଼ଟା କାଲିଠାନୁ 4 ବଜେନୁ ଚେଉଁଛେ। ତେଲ୍ ଟିକେ ମାଖିଲେ କେନ୍ତା ହେତା?
ନାଇଁ, ନାଇଁ, ଥଣ୍ଡା ହେଇଯିବ ବୋଲେ ତେଲ ଲଗାବା, ସୋରିଷ ତେଲ ଲଗାବା ବୋଲେ। ଆଜି ଲାଷ୍ଟ ବୁଡ଼ ଖାଇ ହେବା କାଇଁ? ନାଇଁ ଗୋ ବାପା, ପାଚଲା ନା, ହଁ, ଦେଖ ତ। ବୁଡ଼ ଖାଇ ଦେଖ, ଦେଖ, ପାଚଲା ନା। ଆଜି ଖାଇଲେ ଆଜି ଲାଷ୍ଟ ଦିନ।
ତୋର ଆଗେ ନେଇ ଯା।
ନାଇଁ, କିଛି ନାଇଁ, ନାଇଁ, ହେନ୍ତା ନାଇଁ ପଡ଼େ।
ଦେଖ।
ନିଶା ଗୋଟେ ଅଲଗା। ଆଜି ଲାଷ୍ଟ ତାପରେ ମାଘ ମାସରେ ଖାଆନ୍ତି। ଆଉ ଖାଇବିନି। ଏଇଟା କାଁ? ଠିକ୍ ତ, ଏଇଟା ମାଘ ମାସଟେ ନି ଖାନ୍ କିନି। ଫଗୁନା ରେଡ଼ି।
ପଛାଡ଼େ, ପଛାଡ଼େ।
ଦେଖୁଛି କେନ୍ତା ଭଉଣୀଟେ ପାଇଛେ।
ଏ ବା, ଭିଡ଼ିଓ ଉଠେଇ ଦଉଛେ ଯେ ତମେ କେନ୍ତା ଲାଗୁଛେ?
ଯେ ଭିଡ଼ିଓରେ ପଡ଼କେ ମୁଇଁ।
No, no.
କେନ୍ତା ବୁଡ଼ୁଛି ଦେଖ ରେ। ମସ୍ତ ଲାଗୁଛି କିନ୍ତୁ। ଗୋଟେ ଟେଷ୍ଟ କର୍ମା ଆଜି ଗୋଟେ ଗୋଟେ।
ମୁଇଁ ଭିଡ଼ିଓ ଉଠଉଛେ।
ଗୋମାତା ତାର ମାନଙ୍କୁ ହେଲେ ଖାଇବାକେ ଦେଲେ ହେବା। ଟିକେ ହେଇକି ଅଛି, ଅଧା ବସା ହେଇଛି।
ହେନ୍ତା କରି ଥୁକିନା କିଏ ଫିକ୍ସିବ ଷ୍ଟାଇଲରେ?
I am.
ସ୍ୱୟଂ ସଙ୍ଗୀତା ବୋଲ। ତୁମର ବୁରୋ ଖୁଆ ଦେଖାଉଛେ।
ଭିଡ଼ିଓ ଷ୍ଟାର୍ଟ କରି ରଖୁଛୁ କଣ କହୁଛ? ଆଜି ମା ବାଟିବେ ଦହି ମହି।
ଦହିକେ ବାଟବେ କି ମହିକେ ବାଟବେ?
ଦହି ବାଟବେ, ସରକେ।
ଦହି ବାଟବେ ଆର୍ ମହି ହେବା।
ମୁଇଁ ବାଟସି ଆଜି, ମା ଏଇଟା ମା ହାତ।
ଇଟା ଲବଣୀ ଏ।
ଏଟା ଲବଣୀ ସର। ନାଇଁ ଆମା? ଏଟା ଲବଣୀ ସର ତ?
ଏଟା ମାଖନ।
ମାଖନ। ଏଟା ଅଛି ତ ସର।
ନାଇଁ, ଏଟା ବି ଆର୍ ଟିକେ।
ହାତ ତଲକେ ଦେଖି
ଘି ବଟବଟେଇ ଯାଉଛି ରେ।
ଏତେ କେତେ ଘି ବାହାରୁଛି, ଏତେ ଘି ବାହାରୁଛି ଗୋ ବାପା, ପୁରା ଘାକି।
ଠିକ୍ ଅଛି।
ଗୁରସ୍ ପିଉଛୁ, ସର ଗୁଟେ ଗୁଟେ ରଖି ଦଉଛେ ନା କି ନି? ଚାରି ପାଞ୍ଚ ଥର ପୁରା ଦହି ମହି ବନାଲୁ ନ। ବାକି ଭଲ୍ ଗୁରସ୍ ଟିକେ ଦଉଛି କିନ୍ତୁ।
ବେଶୀ ହୁଅନ୍ତା।
ନାଇଁ, ନାଇଁ, ତୁମ ନାଇଁ ପଡ଼ବ ବାପା, କହେସୁଁ।
ନି ହେଲା, ପାନ୍ ମିଶେଇ ଦଉଛୁ।
ଏନ୍ତା ହେଇଥିଲା ତ ବୋଲି ଦଉଥିବ।
ହଏ।
ତମକୁ ବି ଉଠାମି ନା?
ହଁ?
ତମକୁ ବି ଉଠାମି?
ଦୁରିଆରୁ ଉଠା ଟିକେ।
ନାଇଁ, ନି ଉଠା ତମକୁ। ତମର ବ୍ଲଗ ଯେ କାଁ ହେଲା, ତମେ ନି ଆଇଲେ ବି ଚଲବା।
ଉଠା, ମୁଇଁ ଉଠା ବୋଲୁଛେଁ। କହିଲି।
No,
ତମେ ଭାବୁଛ ଯଦି ତମର ମୁହଁ ନି ଆଇଲେ ନି ଚଲେ ବୋଲିକିନା ବେଲେ ଚଲିଯିବା, ଆମେ କହୁଛୁ।
ମୁଁ କହିଲି ନି ଚଲି ବୋଲି।
ହୁଁ, ମୁହଁଟା ଶୁଖେଇ ଦଉଛ ଯେ।
ନା, ମୋର ମୁହଁ ଶୁଖେଇନି।
କାଁ ହେଲା ଯେ ଖରାପ ଭାବ, ପଲେଇ ଆଇଥ ଟିକେ।
ତନ୍ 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 ତନ୍।
ଘିଅ ଏନ୍ତା ଦହି ମହି ଭାଗ୍ୟ ଥିଲେ ମିଲସି ନାଇଁ?
ହୁଁ, ତିନି ଚାରି ଥର ମୁଇଁ ଏଇଟା କଲିନ, ବିଲିନ ମହି।
ଠିକ୍।
ବାସ୍ନା ମଗମଗେଇ ଯାଉଛେ ବାକି ଆର୍ ମହି ବି ଜାନି କାଇଁ ଏଥର ପୁରା ଦୁବଲା ଦୁବଲା ଫର ଫର ପୁରା ଦିଶସି ଆର୍ ପୁରା ମସ୍ତ ଲାଗ୍ସି।
ଝୁଟ ବଲ କରି କେନ ଯେ ନା।
ଗୁରସ୍ ପିଉଛେ ବଲବୁ ସେ ମହି ଦେଖିଦେବୁ ବେଲେ ବି।
ହେଟା ତ କହୁଛେଁ।
କାଲି ଦହିବରା ବନେଇଥିଲି ଯେ ସେ ଗୁରସ୍ରେ ରସବରା ଭଳିଆ ଦିଶୁଥାଏ ପୁରା ସେ ବରା। ମସ୍ତ ହେଇଥିଲା।
ଭିଜିଲେ ଭଲ ଭିଜିଲେ।
ଆର୍ ମହି ବିଲ୍ଲା ବେଲନୁ ପୁରା ମଗମଗେଇ ଆଉଛି ପୁରା ସେ ମହି।
ତାହାକେ ବୋଲସନ୍ ଦହି ତ ଯେନା ମଗମଗାଲା।
ହୁଁ, ପୁରା ମଗମଗେଇ ଆଇସି। ବିଲ୍ଲା ବେଲୁ ପୁରା ଖାଇମି ପିଇମି ବୋଲବୁ।
ଆର୍ ଝୁଡ଼କିଆ ଝୁଡ଼କିଆ ଗନ୍ଧୁଥିଲେ ସେଟା ଦହି କି ମହି ବୋଲବୁ ଫିକବାର୍ ଲାଗି।
ହୁଁ। ହୁଁ। ବାଟଲା ବେଲକେ ଦେଖ ତ କେନ୍ତା ଦିଶୁଛି ଯେ ଆଗ।
ହୁଁ।
ଫର ଫର ଦହି। ମତେ ସେ ମାମୁଁ ଘର ନାନୀ ଯେନ୍ ବିଲୁ ତ ହେନ୍ତା ବାସ୍ନା ଆଉଥିସି ଆମର ଦହି ମହି ବି ବିଲଲେ।
ସତେ। କେତେ ଦିନ ଏଟା?
ଏଇଟା 5-6 ଦିନରଟା।
3-4 ଦିନ କରିବୁ ବେଲେ
ନାଇଁ, 5 ଦିନ ହେ କହୁଛେଁ ମା। ଜହ ଗୁରସ୍ ନି ବାନା ପିଇ ଦଉଛୁ ଆମେ, ଖାଲି ସର୍ ଗୁଟେ ଗୁଟେ କରି ରଖବୁ ବୋଲେ କେତେ ହେବା ବିଲବୁ। ଆର୍ ମତେ ଲଟପଟ ଲଟପଟ ହଉଥିସି, ଭଲ୍ ନାଇଁ ଲାଗେ। 5 ଦିନ 6 ଦିନ କରିଦେଲେ ବଢ଼ିଆ ହେସି ଠିକ୍। ଘି କେ ଘି ବି ରହେଲା, ଇଆଡ଼େ ମହି ବି ଟିକେ ଜାନିକିରି ହେବା। ନୂଆ ଡ୍ରେସ୍ଟେ ପିନ୍ଧ କାଁ ବାପା ଆଜି?
ନାଇଁ ତ।
ଆଜି ନୂଆ ସମ୍ବଲପୁରୀ ଡ୍ରେସ୍ ଦୁଇ ଲୋକ ମ୍ୟାଚିଂ କରିକିରି ପଲେଇ ଆଇଛୁ। ବାପା ବି ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ ଶାଢ଼ୀ। ସେଦିନ କୁଟୁମ୍ବ ବସିଆ ବିଲନୁ ମହି ସବେ ଏକା ଏକା ବିଲମୁ ବଲା। ମୁଇଁ ବିଲବାଟା ଦେଖିକି ଦିଅ ତ ଟିକେ ବିଲମି ଦିଅ ତ, ଏଇ ଟିକେ ପଲେଇ ଆଇଲି କେନ ବିଲଲି।
ପହେଲା ଔଷଧ ଲାଗ୍ସି କିନି ବୋ ମା।
ହଏ, ବାବୁ ପଲେଇ ଆଇଲା ଦୋକାନ ଗା ମୁଇଁ ବିଲମି ବୋଲିକି ପଲେଇ ଆଇଲା ବିଲଲା।
ସବୁ
ଦୋକାନ ଯାଇଥିଲା ସେ ଦୌଡ଼ି ଦୌଡ଼ି ଆଇছে ମୁଇଁ ବିଲମି ବୋଲିକିରି।
ଦେଖ ଭାବ କେନ୍ତା
ସେ ରାନୁ ବିଲଲା ଘା ମୁଇଁ ଘା ବିଲଲି ସବେ ଘା ପହେଲା ଥର ଏଇଟା।
ହଁ।
ତାପରେ ଆର୍ କେହି ଟଟେଇ ନି ଆଇଲେ ଏତକନ ଏକଲା କରୁଛନ୍ ସେଦିନ। ଆସରେ କେ ବିଲବ ବୋଇଲେ ବି ନାଇଁ ବୋଲସନ୍, ହାତ ଚେଉଁଚି ବୁଆ ବୋଲସନ୍।
ସେ ଦହି ଗୁଟା ଆନବୁ ଜାନା ମହିଲା।
ଯାଉଛେଁ ଯେ। ହଁ।
ଦେଖ ନା।
ତାର ସୁକେ ଉପଲି ଆସି ପୁରା ଚିକିନା ବାଟିକି ଖାଲି ପାଣିରେ ପକେଇଦେବା ଟାଇମ୍ ଲାଗ୍ସି। ହେଟା ବି ହେଥିରେ ମିଶେଇ ଦିଆର ଘାକେ କହିଦେବୁ ନ।
ହେଇଗଲା ନି ପଡ଼େ।
ବହି ଅଛି କେଁ?
ଟିକେ ଆନଲେ ଏଇଟା ତ ଖାଲି ଦହି ହେଇଗଲା ନା।
ହୁଁ। ହୁଁ। ମୋଟାଟା ପୁରା ଗଞ୍ଜେ ଫେନ୍ ମହି ହେବା ଆଜି ଦେଖିବୁ ତ।
ଗଞ୍ଜେ ମହି ହେବା ସତେ ଜି ବିକିଲେ କେତନି କେ ଦେତା ନେଇକି ଦେ ତୁ କେନି କେନା।
ଗଞ୍ଜେ ମହି ହଉଛି। କିଏ ବିକୁଛେ ଖାଉଛନ୍ ତମ ଛାନୁ 8 ଦିନ ଆରାମସେ ପଲଉଛେ ମହି। କେତେବେଲେ ଚହଲା ପାଣି ବନେଇ ଦେସି ପିଇସୁଁ, କେତେବେଲେ ମହି ଦହିବରା ବନେଇ ଦଉଛେଁ କେତେବେଲେ।
ଭାଗ୍ୟ ଥିଲେ ଏନ୍ତା ମିଲସି ବେଲି ଯେ।
ହୁଁ, ଦହି ମହି ଆର୍ ଅସୁବିଧା ନାଇଁ, ଆରାମସେ ଖାଉଛୁଁ। ଗୁରସ୍ ବି ପିଉଛନ୍ ଲିଟର ଲେଖାନ୍ ମଗାଲେ ଆରାମସେ ହଉଛି।
ଯେ।
ର ର, ସେ ଆଉ ଘି ଉଠାବା।
ହଇ ଠିକ କହୁଛୁ ତ। କେତେ ଘିଟେ ସତେ ବାହାରୁଛି ରେ।
ଉସତ ବେଡ଼ି। ଆମର ଘରେ ଏଇଟା କମ୍ ଉସତ ବେଡ଼ି ବୋଲଛୁ କେଁ।
ହଁ, ଆମେ ସବୁ ସତବେଡ଼ି ଯେତେ ଆମକୁ ଏନ୍ତା କରସନ୍।
ଲବଣୀ ଏଇଟା।
ହୁଁ, ଏଇଟା ଲବଣୀ, ସେଟା ମାଖନ ହେଇଥିଲା।
ମାଖନ।
ଏଇଟା ଥାଇ କରି ଆଣିଥିଲା, ସେଟା ମାଖନ ହେଇଥିଲା। ଏ ଏଇଟା ଲବଣୀ, ଏଇଟା ଦହି ପାଣି ମହି ତାର।
ଏଥର ଟିକେ କମ୍ ବାହାରିଲା, ନହେଲେ ଆର୍ ବାହାରସି।
କେନ୍ତା
ଘାଏକି ପୁରା ଅଧା ହେଇଯାସି ଏମିତି କିରି ଏନ୍ତା କରି ବାହାରବା ନି କେଁ, ଗୁଟେ ଥର ଏନ୍ତା କରି ବାହାରି ଆସି।
ବାହାରବା ତାଲି ଯେ। ଏଇଟା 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 ଅଛି ଯେ ତୋଲା।
ଆଜି ଟିକେ ଖରା ହେଲାନ କିନି ବେଲେ ନି ବାହାରୁଥିବା।
କି ଥଣ୍ଡା ପାଣି ଟିକେ ଫ୍ରିଜରେ ବସେଇ ଦେସି, ଯା ତ ବସେଇ ଦେଇଥିବୁ ଟିକେ। ସେ ଗୋଟେ ବସେଇ ଦେବୁ, ନହେଲେ ଆଇছে କେନ୍ତା ପିସ୍ ଆଣି ଦେ।
ଏଇଟା ଏଇଟା ଆଣିଦେ।
ଧର 5 ଧରିଛ।
ହେବା ତାଲି ବେଲା କିଛି ନି।
ହଁ।
ଆର୍ ଏନ୍ତା ଦହି ବାହାରୁଥିଲେ ଟିକେ ଢାଙ୍କି ଉଠୁଛି, ଆର୍ ଦହି ନି ବାହାରିଲେ ସେ ମହି ଗୋଟେ ବଢ଼ିଆ ଲାଗ୍ସି।
ହୁଁ, କହିଲି ପରା ଗୁରସ୍ ବାଗିର ଦିଶୁଛି ମହି।
ଗାଘି ଟିକେ ପଇସା ଦେଇ ବାହାରିଲା ଚିକନା ମାଗିଲେ କିଏ ଦେବା?
ହୁଁ।
କେହି ନି ଦେନା। ହାତ ଗୋଡ଼ ଭାଙ୍ଗିଥିଲେ ଏଟା ପିସନ୍।
ହେନ୍ତା ହାତ ଗୋଡ଼ ଭାଙ୍ଗିଥିଲେ ଏନ୍ତା ପିସି ଦେଲେ ଜଲ୍ଦି ହେଇଯାସି।
ହୁଁ। କଲା ଗୋଟେ ଲେଖା ମେଞ୍ଚାଟେ ପକେଇ ଦଉଥିବା ରଖୁଛୁ।
ହୁଁ।
କଲା ଟିକେ ବାଇ କଲା ମୁଢ଼େ ପକେଇ ଦଉଛୁ।
ହୁଁ। କାଁ ହେବା ସେଟା?
ମାଟିଆ ମୁଟି କିଛି ଛିଅନ୍ ନି।
ହେନ୍ତା ଭଲ ଏ କିଛି ନି ରଖିଥିବ ବୋଲେ ବଢ଼ିଆ ହଉଛେ ଗୋ ମା।
ହୁଁ।
ପକେଇ ଦଉଥିବୁ ବୋଲି, ହଁ। ଆର୍ ତୁଳସୀ ପତ୍ରରେ ପକେଇଦେଲେ ବିଷ୍ଣୁ ଖାଇସନ୍ ନାଇଁ, ଭୋଗ ହେଇଯାଏ।
ସବୁ ଭୋଗ ଯାର ମହାପ୍ରଭୁ ଲଗେଇ ପାରୁନ ମହି।
ଆମେ ଖାଇବେ ହେଟା ତୁଳସୀ ପତ୍ର।
ହେଲା। ଆନି ଥରେ ନ ଏଇଟା ଜଣକ ମା ଖାଲି ଆନି ବିଲ ନ ହେନ୍ତା ଆସି ଥରେ ନ ବାହାରୁଛି, ଏଥରଟା ଟିକେ କମ୍ ବାହାରିଲା। ଗୁଟେ ଥରେ ଯେନ୍ ଆଇବା ନାଇଁ, ବଢ଼ିଆ ସିଝେଇ ବି ଗୋ ମା।
ପତଲା ନାଇଁ ସିଝାଲୁ ତିନି।
ଏଥର ସର୍ଟ ଟିକେ ଅବଶ୍ୟ ପତଲାଟା ବାହାରେ।
ଗୁରସ୍
ଯେନ୍ତା ହଇ ଗୁରସ୍ ଟିକେ ଏଥର ପତଲାଟା ଦେଲା। ଏଥର ତ ତେଲେନ୍ ବି ଆଣିଛେ ମାଟିର ଥିଲା ସିଝୁଛେ ଆମେ ଫେନ୍ ଦେଖିବୁ ତ।
ଠିକ୍ କହିଛୁ ସିନା।
ପାଣି ଟିକେ ଦିଅ ନା ବାହାର ସେ ପାଣି ଟିକେ ଦେଲେ।
ବାହାରବା ତାହେଲେ ଏଇଟାରେ ମା ଏଇଠି କେନା ବାହାରୁଛି ତାହେଲେ।
ପାଣି ଟିକେ ଟିକେ ଦେଖ ନା ବୋଲସନ୍।
ଏ ଥଣ୍ଡା ପାଣି ଟିକେ ଦେଇଦେଲା କି ଖରାରେ ବିଲୁ ଦେଇକିନା ତଲି ଯାଉଛି ଟିକେ। ସେଟା ଘି ସବୁ ମା। ଆମର ସାଙ୍ଗେ ସାଙ୍ଗେ ଦେଇଥାନ ବିଲକୁଲ ଗାଏ ଖାଇବି। ଏଇଟା ପୁଛି ନେ ନା। ମୁଇଁ ବିଲା ଗଣିତ ବି ଠିକ୍ ହେଇଛି ରେ।
ପହଲା ଥରେ ଯେନ୍ଟା ବାହାରୁଛେ ସେଟା ନ ଏଇଟା ଗୋଟେ ଫେପଲାଟା ମହି ହେଇଯାଉଛି।
ନାଇଁ, ମହି ନି ହେଲେ ବି ହଉଛି ନାଇଁ ନାଇଁ। ମହି ଟେଷ୍ଟ ଲାଗବାର ମା ଏନ୍ତା ନି ଥିଲା।
ମହି ନି ଟେଷ୍ଟ ଲାଗବା ଯେ ଆନି ନ ଥରେ ପଲେଇ ଆସିଛି।
ଏଟା ନି ଘି।
ନାଇଁ, ସେ ଘି ଏଟା ଯେତେ ବିଲୁ ତୁମେ ଏନ୍ତା ହଉଛ ଏଟା ଘି ନାଇଁ, ସେଟା ମହି ହେଇଗଲା। ଆନି କର ତନ୍ତେ ପିଲା ଦିଶଲା ଦେଖୁଛ ପଲେଇ ଆନି ଥରେ ପଲେଇ ଆଉଛି। ମାଖନ କେତେ ଗଲେ କି ବାହାର କରିଦେ ମୋ ଘିଅ।
ପାଣି ଶୁ କଲ ଇଆଡ଼େ ଭାତ ପାଣି।
ଏ ଗୋଡ଼ ଏଇଟା ବାକି ବଢ଼ିଆ ଲାଗ୍ସି ଗୋଡ଼ଟା।
ଠିକ୍ ଗୋଡ଼।
କେତେ ଘି ବାକି ବାହାର ଦେଖ ଯେତିକି ସେତେ।
ମଗମଗେଇ ଗଲାନ ଦେବା।
ହେନ୍ତା କରି ଏଇଟା ଘିଅ ବାହାର କରାହେସି।
ହୁଁ, ତ ନିଏ ନେଗେ ରାନୁ ଆମେ ବାହାର କରୁଛୁ ନା।
ଓ ନୋ।
ରାନୁ ଗଲା ତ ନାନୀ କରିଥିଲି।
ନାଇଁ ଗୋ, ରାନୁ ଗଲା ଦୁଇ ତିନି ଥର କଲି ନା।
ମୁଇଁ ଆଇଲା ଦିନ ମୋ
ଏଇଟା ଆଜି ଆର ତମର କଲ ମଝିରେ ଆମେ ଦୁଇ ଥର କରିଛେ। ରାନୁ ସାଙ୍ଗେ ଥରେ କରିଥିଲି, ମଝିରେ ମୁଇଁ ଏକଲା ଦୁଇ ଥର କରିଥିଲି।
ଆମେ ମାଝି ଖାଇ କଲା। ଘିଅ କରିବା।
ତ ଏଇଟା ଦିଦି ଏବେ ହେଇଗଲାନ, ରୋକିଦେବେ ବୋଧେ।
ନାଇଁ ଆମର ତାଲି।
ଠାପଲ ଯେତେ ସମୟ ବାଡ଼ି ହେଇଯିବା।
ରେଡ଼ି ହେଇଗଲା ଘିଅ, ଏବେ ରୁକମା। ଚା ଚନା ଦେମା, ରୁକମା ତାତି ଗଲା ରହିବ। ହେଲୋ, ବଢ଼ିଆ ହେଲା କେନି?
ରେ କାଣା ଗରମଟା ଛୁଇ ଦଉଛ?
ହାତ ଗରମ କରିଦଉଛେ।
କାଇଁ ପିଟବ କାଁ ବୋଲୁଥିଲି ନା, ମୁଇଁ ଜାନି ସବୁ ହାତ ଗରମ କଲ ଯେ।
ବାକି ଘି ମାନେ
No, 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 no.
ଆପଣମାନେ ତ ଦେଖିଲେ ଆଜିର ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ ଯାହା କିଛି ହେଲା ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଏଇଟା ଲଞ୍ଚ ଟାଇମ୍, ଆଉ ମୋର୍ ମା ବାପା ତ ଆସିଛନ୍, ଆପଣମାନେ ଜାଣିଛନ୍। ତ ଏ ବର୍ଷ ନୂଆ ବର୍ଷରେ ବି ଆମେ କେନ୍ସି ଆଡ଼େ ଭୋଜି କରି ନେଇ ଯାଇ, ଆଉ ପରିବାରରେ ଏକଲା ଖାଇଲେ ଗୋଟେ ମଜା ନାଇଁ ଆସେ। ତ ଫାଇନାଲି ମୋର୍ ମା ବାପା ବି ଆସିଛନ୍ ଆଉ ସୁନି ବି ଆସିଛେ, ତ ମୋର୍ ଭାଇ, ଆମେ ସମସ୍ତେ ମିଶିକିରି ପୁରା ଫ୍ୟାମିଲି ଭାବିଲୁ କି ନୂଆ ଛାତ୍କେ ନେଇଯିମା ସବୁ ଖାନା ଆଉ ସମସ୍ତେ ଏକାସାରି ଖାଇମା ବୋଲୁ। ଆଉ ତାପରେ ଏଇଟା ନୂଆ ଛାତ୍କେ ସବୁ ଭାତ, ଦାଏଲ୍, ତରକାରୀ ଆଉ ଯାହା ବି ହେଇଥିଲା ସବୁ ରେସିପି ବୋହି ଆନଲୁ। ଆଉ ତାପରେ ଖଲି ଆଜି ଆନମା, ଥାଲିରେ ନି ଖାଉଁ ବୋଲୁ। ଆଉ ଏଇଟା କଦଳୀ ପତ୍ର ଯାଇକିରି ଆନଲି ବାଡ଼ିରୁ। ଆଉ ତାପରେ ଏଇଟା ଆମେ ଖାଉଛୁ କଦଳୀ ପତ୍ରରେ, ଆଉ ପୁରା ଭୋଜି ବାଗି ଲାଗଲା, ବାକି ମସ୍ତ ଲାଗଲା। ପୁରା ପରିବାର ଏକା ସାଙ୍ଗେ ପୁରା ଏନ୍ଜୟ କଲୁ ଆଉ ମସ୍ତ ଲାଗଲା। ଆଉ ଏଇ ଦିନ ଲଞ୍ଚରେ ବନିଥିଲା ଭାତ, ଡାଲି, ଆଲୁ ଫୁଲକୋବି ଆଉ ମଟର ଚଣା ତରକାରୀ ବନିଥିଲା। ଆଉ ତାର୍ ସାଙ୍ଗେ ମୋର୍ ମା ମହି ବିଲିଥିଲେ, ସେ ମହିକେ ପରଝନା ଦେଇକିରି ମହି ପରଝନା ବନେଇଥିଲୁ। ତ ଆମିଲ୍ ନି ବନଉନ ବୋଇଲି ମା, ମୁଇଁ ନହେଲେ ଆମିଲ୍ ବନାମି ବୋଲୁଥିଲି। ଆମିଲ୍ ନି ବନଉରେ ମା, ମହି ପରଝା ଖାଇମା ବୋଇଲେ, ତ ମହି ପରଝା ଖାଇଲୁ। ତ ଏନ୍ତା ଥିଲା ଏ ଦିନର ଲଞ୍ଚ। ଆଉ ଆଲୁ ଚଣାର ଗୋଟେ ବେସର ବନେଇଥିଲି, ଯେନ୍ଟାକି ଖଲି ତରା ମାନଙ୍କୁ ଦେଲି, ସେଟା ଦନାନି କରିନ। ଆଉ ଏନ୍ତା ଥିଲା ଲଞ୍ଚ। ବାକି ସମସ୍ତେ ଏକାସାରି ମିଶିକିରି ଖାଇବାର ଗୋଟେ ଅଲଗା ଖୁସି ଥିସି। ଆଉ ମା ବାପା ଆସିଲା କି ସୁନି ବାବୁ ତ ଥିଲେ, ଆଉ ସମସ୍ତେ ଏଇଟା ଏକାସାରି ଖାଇଲୁ। ଆଉ ସୁନିତା ବାଲାକେ ମୁଇଁ ଟିକେ ପରେ ଖାଇମି, ତମେ ଖାଉ ତ କିଏ କାଣା ଖାଇବ ବୋଲେ ଦେମି ବେଲା। ଆଉ ଆମେ ସମସ୍ତେ ଏଇଟା ଖାଇ ବସଲୁ। ମୁଇଁ ଅଟକିମି ବୋଇଲି, ତୁଇ ଖାଇବୁ ଯା ବୋଲି। ନାଇଁ ନାଇଁ, ମୋତେ ଭୋକ ନି କରବାର୍, ତାହେଲେ ତମେ ଖାଅ ଆଗ, ତାପରେ ମୁଇଁ ଖାଇମି ବେଲା। ଆଉ ଯିଏ ଜାଣା ଖାଇବ ବୁଲେଇ ଦେଇଦେମି, ତାପରେ ଖାଇ ବସମି ବେଲା। ତ ଆମେ ଏଇଟା ସମସ୍ତେ ଏତେ ଖାଉଛୁ। ଆଉ ସୁନିତା ଏଇଟା ପାଖେ ଥିଲା, ଆଉ ଯିଏ ଯେନ୍ଟା ଖାଉଥିଲେ ଏଇଟା ମାଗି ମାଗି ପରସୁଥିଲା ସୁନି।
ଆଉ ତାପରେ ସମସ୍ତଙ୍କୁ ବୁଲି ଦେଇ ସାରିଲା ପରେ ଦେଖୁନ୍, ଏବେ ସୁନିତା ବି ଖାଇ ବସଲାନ। ଆଉ ସମସ୍ତଙ୍କର ବାକି ପସନ୍ଦ ଥିଲା ମହି ପରଝନା। ମହି ପରଝନାଟା ବେଟର୍ ଲାଗୁଥିଲା, ସବୁଥିରୁ ବଢ଼ିଆ ଲାଗୁଥିଲା। ମୋର୍ ଭାଇ ତ ଖୁସି ହେଇଗଲା, ଆଜି ମସ୍ତ ଲାଗଲା ନାନୀ ବୋଇଲା ବାହାରେ ଖାଇଲା କି। ଆଉ ପୁରା ସମସ୍ତେ ଏକାସାରେ ମିଶିକିରି ଖାଇଲୁ, ଲଞ୍ଚଟା କଲୁ। ଆଉ ମୁଇଁ ବହୁତ ଦିନ ପରେ ବାକି ମୋର୍ ମା ବାପାର୍ ସାଙ୍ଗେ ଏଇଟା ଲଞ୍ଚ କଲି। ଆଉ ମା ଆଉଥିଲେ, ଏକଲା ମା ଆସୁଥିଲେ, ନହେଲେ ତ ବାପା ଆଇଲେ ବି ବାପା ଏକଲା ଆସୁଥିଲେ। ଏନ୍ତା କରି ଆସୁଥିଲେ। ଦୁଇ ଜଣ କେବେ ବି ଏକାସାରି ନି ଆଇଥାଇଥିଲି। ଆଉ ବହୁତ ଦିନ ପରେ ଦୁଇ ଜଣ ଏଇଟା ଆମର୍ ଘରକେ ଆସିଥିଲି, ତ ଦୁଇ ଲୋକର୍ ସାଙ୍ଗେ ଏକାସାରି ଏଇଟା ଲଞ୍ଚ କରବାର ସୁଯୋଗ ମିଳିଲା, ବହୁତ ବଢ଼ିଆ ଲାଗଲା। ତାରପରେ ଏନେ ଦେଖୁନ୍, ମୋର୍ ହଜବେଣ୍ଡ ଏଇଟା ଖାଇସାରିଲେ। ଆଉ ଆମେ ଯେନ୍ଟା ଜାଣା ଖାଇବାର୍ ଲାଗି ମାଗୁଥିଲୁ, ଏଇଟା ଆମକୁ ଟିକେ ପରସି ଦଉଥିଲେ, ତ ଏଇଟା ବି ଟିକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିନେଇଛେଁ।